ନଗ୍ନ ଉଦାହରଣ ଆପଣମାନେ ଦେଖୁଥିବେ, ମାଥିଲି ଲ୍ୟାମ୍ପ୍ସ ସମ୍ମୁଖରେ ଶହ ଶହ ଚାଷୀ, ମାନେ ଓଡ଼ିଶା ରାଜ୍ୟ ସରକାରର ଏଇ ନଗ୍ନ ଚିତ୍ର, ଚାଷୀମାନଙ୍କୁ ଡାଇରେକ୍ଟ ଲାତ ମରାଯାଉଛି। ଏବେ ଏ ଅବ୍ୟବସ୍ଥାଟା ଆମେ ଫାଷ୍ଟ ଏଇଟା ଦେଖୁଛୁ। ମାଥିଲି ବ୍ଲକରେ 20ଟା ଜିପି ଅଛି। ଯେମିତି ଆମର ଜିଲ୍ଲା ମହାସଂଘର ସଭାପତି କହିଲେ, ଆଦିବାସୀ ମହାସଂଘର ସଭାପତି କହିଲେ, 20ଟା ଜିପି ଆମର ମାଥିଲି ବ୍ଲକରେ, ତ 10ଟା ମଣ୍ଡି ଅଛି। 10ଟା ମଣ୍ଡିକୁ ଯଦି ଭାଗ ଭାଗ ପଞ୍ଚାୟତ ସ୍ତରରେ ଯଦି ଡିଷ୍ଟ୍ରିବ୍ୟୁସନ୍ ହେଇଥାନ୍ତା, ତାହେଲେ ଚାଷୀମାନେ ଆଜି ଅବସ୍ଥା ରାଜରାସ୍ତାରେ ଆସିକିରି ମାନେ ଧାରଣାରେ ବସିନଥାନ୍ତେ। ଏବଂ ଏଇ ଯେଉଁ ମା ମାନେ ଶହ ଶହ ଦେଖୁଛନ୍ତି, ଚାଷୀମାନେ ମା ମାନେ ମଧ୍ୟ ଠିଆ ହେଇଛନ୍ତି ଏଠି। ଦୁଇ ଗୁଣ ଯେଉଁ ବିଲରେ ଯେଉଁ କଷ୍ଟ ହେଉଛି, ଚାଷୀମାନେ ଦୁଇ ଗୁଣ ଚାଷୀମାନେ କଷ୍ଟ ପାଉଛନ୍ତି ଲ୍ୟାମ୍ପସରେ ଆସିକିରି ଯେଉଁ ଚାଷ ପାଇଁ ଏବଂ ମଣ୍ଡି କାର୍ଡ଼ କରିବା ପାଇଁ, ଆୟୁଷ୍ମାନ କରିବା ପାଇଁ ଯଦି ଜମିରେ ଛାଡ଼ିକିରି ମୋର ଚାଷୀ ଭାଇମାନେ ଆଜି ଆସିକିରି ଯଦି ରାଜରାସ୍ତାରେ ବସିବେ, ଚାଷ ଯେଉଁ ଲ୍ୟାମ୍ପସରେ ଆସିକିରି ଘଣ୍ଟା ଘଣ୍ଟା ଧରି ସକାଳରୁ ରାତି ପର୍ଯ୍ୟନ୍ତ ଯଦି ବସିଥିବେ, ଯଦି ଚାଷ ବ୍ୟବସ୍ଥା କ'ଣ ହେବ ଜମିରେ? ତ ଆପଣମାନେ ନଗ୍ନ ଚିତ୍ର ଦେଖିବାକୁ ପାଉଛନ୍ତି ମାଥିଲି ବ୍ଲକରେ ଡାଇରେକ୍ଟ। ଏଟା ରାଜ୍ୟ ସରକାରକୁ ଆମେ ନିନ୍ଦା କରୁଛୁ। କୌଣସି ବ୍ୟବସ୍ଥା କରିକିରି ଆମର ଚାଷୀ ଭାଇମାନଙ୍କୁ ସାର ବ୍ୟବସ୍ଥା କରାଯାଉ ଏବଂ ମଣ୍ଡି ଇସ୍ୟୁ ମଧ୍ୟ ସୁରୁଖୁରୁରେ ବ୍ୟବସ୍ଥା କରାଯାଉ ବୋଲି ଆମେ ସମସ୍ତେ ଏଇ ଚାଷୀ ସମାବେଶ ଏଇଠି ଧାରଣାରେ ବସିଛନ୍ତି। ତୁରନ୍ତ ଆକୁ ବ୍ୟବସ୍ଥା ବୁଝିବାକୁ ଜିଲ୍ଲା ପ୍ରଶାସନିକ ମଧ୍ୟ ଆମେ ଅବଗତ କରୁଛୁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ।
ହଁ, କ'ଣ ଗାଁ ବାବୁ?
ଚାଉଳ ମେନ୍ଦି।
ଏଇବାଟେ ଇତି ଆଜି ରାସ୍ତା ଜାମ୍ କାହିଁ କରିଛ?
ୟୁରିଆ ପାଇଁ।
ୟୁରିଆ ପାଇଁ?
ହଁ, ମୁଇଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଇଁ କେତେ ଦିନ ଆଇବେ? ମାସେ ମାସେ ହେଲାନି, ମୁଇଁ ଆସି ଆସିକି ନାଇଁ ଥକି ଗଲେନି। ଦିନକେ ଆଇଲେନି।
ହଁ, ଆଇଲେ କ'ଣ
ଦିନକେ ଆଇଲେ ଫୋନେ ସେ ୟୁରିଆ ନାହିଁ, ୟୁରିଆ ନାହିଁ।
କ'ଣ କହୁଛନ୍ତି?
ସେ ୟୁରିଆ ନାହିଁ ଆଗ ବୋଲୁଛନ୍ତି।
କେବେ ଦେବୁ, ଆଜି ଦେବୁ ବୋଲି କହିଲେ କି?
ସେ ମଣ୍ଟୁ ଆଜ୍ଞା କହିଲା ମତେ ଶନିବାର ଦିନ ଦେବୁ ବୋଲିକରି, ଟୋକନ ଦିଆହବ ବୋଲିକରି କହିଲା। ମୁଇଁ ସକାଳେ ଦାତନ ପୁଣି ଇତିହାସ କରି ଦାତନ କଲି ଆଜି ଆଜ୍ଞା।
ହଁ ହଁ
ଇତିହାସ କରି ଦାତନ କରି କରି ମୁଇଁ ଟୋକନ ଦେବା ମାନେ ଆଜି ବୋଲିକରି ମୁଇଁ ସେ ଆଧାର କାର୍ଡ଼ ଆଣିକରି ଦେଲି।
କ'ଣ କହିଲେ?
ଏବେ ଯାକ ଆସନ୍ତୁ ନାହିଁ ତାରେ ମୁଇଁ ଆର ଖାଇଟା କରିବି।
ଆଜି ଲ୍ୟାମ୍ପ ଆଗ ଯେଉଁ ସମବାୟ ସମିତି ଲ୍ୟାମ୍ପ ଆଗରେ ଆପଣମାନେ ଯେଉଁ ଏକତ୍ରିତ ରାସ୍ତା ଜାମ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମେ ବେଳାରେ ଚାଷ କରୁଛୁ। ଚାଷରେ ଏବେ ସାର ନାହିଁ, ଧାନ ସବୁ ଲାଲ ହେଇକରି ଯାଇଛି, ପିଆଲ ପସରି ଗଲାଣି। ଇମିଡ଼ିଏଟଲି ଖତ ଦରକାର, ୟୁରିଆ ନହେଲେ ହେବ ନାହିଁ ଆମକୁ। ସେ ଇଏ ଖତ ଆମକୁ ହେଉନାହିଁ। ତିନି ଥର ସ୍ପ୍ରେ କଲେ ତାକୁ কোনো ରେସ୍ପନ୍ସ ନାହିଁ। ତାକୁ ଆମକୁ ୟୁରିଆ ସାର ଦରକାର।
ଆପଣ କେଉଁ ଗାଁରୁ ଆସିଛନ୍ତି?
ପାଙ୍ଗାମରୁ।
କେତେ ଦିନ ହେଲା ଆସିଛନ୍ତି ୟୁରିଆ?
ଆଜି କମ୍ ସେ କମ୍ 15 ଦିନ ହେଲା ରେଗୁଲାର ଆସୁଛି, ପ୍ରତିଦିନ ରାତି ସକାଳେ ସବୁବେଳେ ଆସୁଛି।